ଆମେ ବର୍ତ୍ତମାନ ଆମର ଉତ୍ପାଦକ ନିର୍ଣ୍ଣୟ ଚାଲିଛି। ଉତ୍ପାଦକ ନିର୍ଣ୍ଣୟରେ ସୂତ୍ର ସବୁ ଡକା ହେଇଯାଇଛି। ପ୍ରଥମେ ଆମେ ପଢ଼ିଲେ 1 ନମ୍ବର ସୂତ୍ର କ'ଣ, ଟିକେ ମନେ ପକେଇ ଦିଅ। ସମୁଦାୟ ଉପରେ କମନ ନିଅ। ସଂଖ୍ୟା, ଗୋଟିକିଆ ଆଉ ବନ୍ଧନୀ, ଏଇ ତିନିଟା କଥା। ସମୁଦାୟ ଉପରେ କମନ ନିଅ କହିଲେ କ'ଣ? ସଂଖ୍ୟା ଆଉ ଗୋଟିକିଆ ଆଉ ବନ୍ଧନୀ। ଦ୍ୱିତୀୟରେ ହେଲା କ'ଣ? ଦ୍ୱିତୀୟ ସୂତ୍ରଟି ଉତ୍ପାଦକର ଯୋଡ଼ି ଯୋଡ଼ି କରି ସଜଡ଼ା ସଜଡ଼ି କରି କମନ ନିଅ, ଯାହାକୁ କହନ୍ତି ଟ୍ରାଏଲ ମେଥଡ଼। ଏ ଟ୍ରାଏଲ ମେଥଡ଼ରେ ତମେ କାହା ପାଖକୁ କାହାକୁ ଆଣିବ, କ'ଣ କରିବ, ସେ କଥା ତମେ ଚିନ୍ତା କରିକିରି କରିବ। ଟ୍ରାଏଲ ମେଥଡ଼ରେ ଅଙ୍କ କଷୁଛ, ହେଲା ନାହିଁ, ତାହେଲେ ତାକୁ କ'ଣ ସେଇଠି ଆମେ ଛାଡ଼ିଦେବା? ଆମେ ସେଠି କଦାପି ତାକୁ ଛାଡ଼ିବା ନାହିଁ। ବାରମ୍ବାର ଚେଷ୍ଟା କରିବା କେମିତି ସେ ଅଙ୍କଟିକି କରିବା। ଯେମିତି ଛୋଟ ପିଲାଟି ପ୍ରଥମେ ଚାଲି ଶିଖୁଥାଏ, ପଡ଼ି ଯାଉଥାଏ, ପୁଣି ଉଠି ପଡ଼େ। ଏମିତି ବାରମ୍ବାର ପଡ଼ ଉଠୁ ହେଲା ପରେ ସେ ଯାଇ ଚାଲି ଶିଖେ। ସେ କ'ଣ କେବେ ଭାଙ୍ଗି ପଡ଼େ? ତେଣୁ ତେମେ ସେଇପରି ଏ ବାଟରେ ନହେଲା ସଜଡ଼ା, ଆଉ କ'ଣ କେମିତି ସଜାଡ଼ିବା? ତେଣୁ ଆ ନାଁ ହେଇଛି ଟ୍ରାଏଲ ମେଥଡ଼, କିନ୍ତୁ ଯୋଡ଼ି ଯୋଡ଼ି କରି। ଆ ଦେହରେ ପ୍ରାୟ କେତୋଟି ପଦ ରହିବ ନା ଚାରୋଟି ପଦ ରହିବ। ଆମେ ଦେଖିବା ଏକ୍ଜାମ୍ପଲ 1। ୱାନର I A X plus B Y plus B X plus A Y. ଏଠି ଆମକୁ କେତୋଟି ପଦ ଦେଲା? ଚାରୋଟି ପଦ ଦେଲା। X plus B Y plus B X plus A Y. ଆମେ କ'ଣ କରିବା? ଆକୁ ଯୋଡ଼ି ଯୋଡ଼ି କରିଦେବା। ଇଏ ଗୋଟାଏ ଯୋଡ଼ା, ଇଏ ଗୋଟାଏ ଯୋଡ଼ା। ଦେଖିଲ, ଇଏ ଯୋଡ଼ାରୁ କ'ଣ ଯାଉଛି କି? ଇଏ ଏପଟରେ ଅଛି କିନ୍ତୁ ଏପଟରେ ନାହିଁ, ଯିବନି। ଏକ୍ସ ଏପଟରେ ଅଛି କିନ୍ତୁ ଏପଟରେ ନାହିଁ, ଯିବନି। ତାହେଲେ ଆମେ ଏ ଏକ୍ସ ପାଖକୁ କାହାକୁ ଆଣିବା ଚିନ୍ତା କର। ସେଇ ଯୋଗୁଁ ଆ ନାଁ ହେଇଛି ଟ୍ରାଏଲ ମେଥଡ଼। ଏକ୍ସ ପାଖକୁ ବି ଏକ୍ସ ଆସିଲେ ଆମର ଏକ୍ସ କମନ ଚାଲିଯିବ, ବୁଝିପାରିଲ? ତେଣୁ ଆମେ ଲେଖିବା କ'ଣ? X plus B X, automatic ଆଉ ଯୋଉ ଦିଟା ରହିଲା ନେଇଦେବା, plus B Y plus A Y. ଉପର ଧାଡ଼ି ଯାହା ଅଛି ତଳ ଧାଡ଼ିଟା ଠିକ ସେଇଆ ଲେଖା ହେଲା, କେବଳ ଏଇ ଦିଟା ସ୍ଥାନ ବଦଳେଇ ଦେଲେ। ବି ଏକ୍ସ ଏଠି ଯେ ଆଗ ଦ୍ୱିତୀୟ ସ୍ଥାନକୁ ଆସିଲା, ବି ୱାଇଟା ଗଲା ତୃତୀୟ ସ୍ଥାନକୁ। ବର୍ତ୍ତମାନ ଦେଖ, ଆକୁ ଯୋଡ଼ି ଯୋଡ଼ି କରିଦେବା। ଏ ଦିଟାରୁ କେତେ କମନ ଯିବ? ଏକ୍ସ ଗଲେ ଆଉ ଏଠି ରହିଲା କେତେ? ଏ ପ୍ଲସ୍ ବି ପ୍ଲସ୍ ଏ ଦିଟାରୁ କେତେ କମନ ଯିବ? ୱାଇ ଗଲେ ଆଉ କେତେ ରହିଲା? ବି ପ୍ଲସ୍ ଏ। ତାହେଲେ ଆମର ଏ ଦିଟା ଯାକ ପଦରେ କିଏ ସେ ଅଛି ସବୁଆଡ଼େ ନା ଏ ପ୍ଲସ୍ ବି। ତମେ କହିବ ଏଠି ବି ପ୍ଲସ୍ ଏ ଅଛି। ଏ ପ୍ଲସ୍ ବି କହିବା ଯାହା, ବି ପ୍ଲସ୍ ଏ କହିବା ସେୟା। ଟିକେ ବାରମ୍ବାର ଆଗରୁ କହିଛି, ମନେ ରଖ। ଏ ପ୍ଲସ୍ ବି କହିବା ଯାହା, ବି ପ୍ଲସ୍ ଏ କହିବା ସେଇଆ। କିନ୍ତୁ ଏ ମାଇନସ୍ ବି କହିବା ଯାହା, ବି ମାଇନସ୍ ଏ କହିବା ସେଇଆ ନୁହଁ। ବୁଝିହେଲା? ଏ ପ୍ଲସ୍ ବି କହିବା ଯାହା, ବି ପ୍ଲସ୍ ଏ କହିବା ତାହା। କିନ୍ତୁ ଏ ମାଇନସ୍ ବି କହିବା ଯାହା, ବି ମାଇନସ୍ ଏ କହିବା ସେଇଆ ନୁହଁ। ଦେଖ, ଏଠି ଏ ପ୍ଲସ୍, ଏଠି ଏ ପ୍ଲସ୍, ଏଠି ବି ପ୍ଲସ୍, ଏଠି ବି ପ୍ଲସ୍ ମିଳିଯାଉଛି। କିନ୍ତୁ ଏପଟରେ ଦେଖ, ଏ ପ୍ଲସ୍ ହେଲା ବେଳକୁ ଏପଟରେ ଏ ମାଇନସ୍ ମିଳିବ? ତେଣୁ ବର୍ତ୍ତମାନ ଆମର ଏ ଦିଟାଙ୍କ ପଦରୁ କିଏ ସେ କମନ ଯିବେ? A plus B, A plus B। ଆଉ ଏଠି ପ୍ରଥମ ପଦରେ କିଏ ସେ ରହିଲା? ଏ ପ୍ଲସ୍ ବି ଗଲେ ଆଉ ରହିଲା କେବଳ ଏକ୍ସ। ଏପଟରେ ବି ପ୍ଲସ୍ ଏ ଯାଇଛି, ପ୍ଲସ୍ ୱାଇ। ଆନ୍ସର ବୁଝି ହେଇଗଲା? ଯୋଡ଼ି ଯୋଡ଼ି କରି, ସଜାଡ଼ ସଜାଡ଼ି କରି କେମିତି ଆମେ କମନ ନଉଛେ। ତାପରେ ପଢିବା I I. Example 2, 6ab minus 4b plus 6 minus 9a। ବୁଝିହେଲା? ଦେଖିବା ଆମେ ଏ ପ୍ରଥମ ଦିଟାରୁ କ'ଣ କମନ ଯାଉଛି ନା ନାହିଁ। ସଂଖ୍ୟା ଆଗେ ଦେଖିବା। ସଂଖ୍ୟା 6 ଆଉ 4, 2 ଯିବ। ଏଠି ଅଛି ଏ ବି, ଏଠି ଅଛି ବି, ତାହେଲେ ବି ଯିବ, 2 ବି ଯିବ ଆମର। ଦେଖିବା 2 ବି ଗଲେ କେତେ ରହୁଛି, ମିଳୁଛି କି ନାହିଁ। ତାପରେ ନହେଲେ ସ୍ଥାନ ବଦଳାଇବା କି କ'ଣ କରିବା, ଟ୍ରାଏଲ ମେଥଡ଼ ପରା। 2 ବି ଗଲେ ଆଉ ଏଠି ରହିଲା କେତେ? 3a। ମାଇନସ୍ 4 ବିରୁ 2 ବି ଗଲା, ଆଉ ରହିଲା କେତେ? 2। ପୁଣି ଏ ଦୁଇଟାକୁ ଦେଖିବା, ପ୍ଲସ୍ କେତେ ଗଲା? 3। 6 ଅଛି, 9 ଅଛି, 3 ଯିବ, 3 ଛିଡ଼ିଯିବ। ଆଉ ଏକକୁ ତ ଗୋଟିକିଆ ପଦରୁ ତ କେହି ଯାଇପାରିବେନି। 6ରେ 3 ହେଲେ ଆଉ ରହିଲା 2। ମାଇନସ୍ 9ରେ 3 ହେଲେ 3, ଏକୁ ଏ। ବୁଝି ହେଇଗଲା? ତାହେଲେ ଆମର ମିଳିଗଲା। ଇଏ ବନ୍ଧନ ଭିତରେ ଯା, ଇଏ ବନ୍ଧନ ଭିତରେ ସେଇଆ। ଏଠି ଅଛି 3a minus 2, ଏଠି ଅଛି 2 minus 3a। କ'ଣ ହେଲା? ମିଳିଲା? କସ୍ମିନ କାଳେ ମିଳିଲା ନାହିଁ। ପ୍ଲସ୍ ହେଇଥିଲେ ଚଳି ଯାଇଥାନ୍ତା ଆଗ ପଛ। ମୁଁ କହିଛି ଏ ପ୍ଲସ୍ ବି କହିବା ଯାହା, ବି ପ୍ଲସ୍ ଏ କହିବା ସେଇଆ। ତାହେଲେ ଏ ମାଇନସ୍ ବି କହିବା ଯାହା, ବି ମାଇନସ୍ ଏ କହିବା ତାହା ନୁହଁ। ତାହେଲେ ମୁଁ ତମକୁ ଯୋଉ କହିଥିଲି, ସବୁ ଦେଖୁଛ, ଇଏ ସବୁ ମିଳିଯାଆନ୍ତା ଯେ କେବଳ ଚିହ୍ନ ଟିକେ ଏପଟ ସେପଟ ହେଇଯାଉଛି। ଚିହ୍ନଟା ଯୋଗୁଁ ଆମେ କମନ ନେଇପାରିଲେନି। ତାହେଲେ ଏଇଠି ଆମେ କ'ଣ କରିବା କହିଥିଲି? ସାଇକେଲିକ ଅର୍ଡର ପକେଇବା। କ'ଣ କରିବା? ସାଇକେଲିକ ଅର୍ଡର। ଆଉ ଥରେ କହିଦଉଛି, ଏ ବି ସି କହିଯାଅ, A minus B, B minus C, C minus A, A minus B, B minus C, C minus A। ଏଗୁଡ଼ିକ ଅଛନ୍ତି ସାଇକେଲ ଅର୍ଡରରେ। ନାହାନ୍ତି କିଏ? ତା ଓଲଟା, B minus A, C minus B, A minus C। ତାହେଲେ ଆମର ଚିହ୍ନଟା କେବଳ ବଦଳିବ। କୋଉ ଚିହ୍ନ? ଏଇ 2ର ଚିହ୍ନ ହେଇଯିବ ମାଇନସ୍, 3 ଏର ଚିହ୍ନ ହବ ପ୍ଲସ୍। କ'ଣ କରିବା? ତମକୁ କହିଥିଲି, ତମେ କେବଳ ଏଠି ମାଇନସଟି କମନ ଯିବ। କୋଉଠି? ବନ୍ଧନୀ ପୂର୍ବରୁ ମନେ ମନେ ମାଇନସଟି କମନ ନେଇଗଲେ, ଏଇଟା ମାଇନସଟି କମନ ନେଇଯାଇ ଲେଖିଦେବ 3a minus 2, ଆଉ କିଛି ନାହିଁ। ହେଲା? ଆଉ ଇଏ ମାଇନସ୍ ଏଠି ରହିପାରିବନି, ଚାଲି ଆସିବ ଏଇଠିକି। ପ୍ଲସ୍ ଏନ୍ ମାଇନସ୍ ଗୁଣିଲେ ମାଇନସ୍। ଇଏ ଯାହା ଅଛି ସେଇଆ ରହିଲା, 2b into 3a minus 2।
3a minus 2। ଭଲ କି ଟିକେ ବୁଝ ବାବୁରେ। ଏଇଠି ମାଇନସ୍ କମନ ଗଲେ ଏ ବଦଳିଯିବ, 3a minus 2 ହେଇଯିବ। ଏ ମାଇନସଟା ଆସି ଏଇଠିକି ପଳେଇ ଆସିବ। ପ୍ଲସ୍ ମାଇନସ୍ ମାଇନସ୍ 3। ଓଲଟେଇ ଦେବା ଏଥରକ, 3a minus 2। ଯେମିତି ବି ମାଇନସ୍ ଏ କୁ ବନ୍ଧନ ଦେଇଦେଲେ କ'ଣ ହେଇଯିବ? Minus b a minus b ହେଇଯିବ। କେତେ? ଏ ମାଇନସ୍ ବି। ବଦଳି ଯାଉନି? ଏଇଟାକୁ ଟିକେ ଭଲ କିରି ବୁଝ ଆଉ ମନେ ରଖ। କ'ଣ କୋଉଠି ଆଉ କାହାର ସନ୍ଦେହ ରହୁଛି ଟିକେ ବି କହିବ। ତାହେଲେ ହେଇଗଲା ଏ ଏତକ। ବର୍ତ୍ତମାନ ଆମର 3a minus 2 ଉଭୟ ପଟରେ ଆସିଗଲା କମନ। ତେଣୁ ଆମେ ନେଇଯିବା 3a minus 2 ଗଲେ ଆଉ ରହିବ କେତେ? 2b minus 3 answer. ଦେଖ, ଏଇଟା ଟିକେ ଭଲ କିରି ବୁଝ। ଯୋଉଠି ଦେଖିବ ସବୁ ହେଇଯାଉଛି, କେବଳ ଚିହ୍ନ ଓଲଟା ହେଇଯାଇଛି, ସେଇଠି ମାଇନସ୍ ଏଇଠି ଖାଲି ନେଇଯିବ। ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ। ଏ ମାଇନସଟା ଏଇଠି ନେଲ ମନେ ମନେ, ସେ ମାଇନସଟା ଏଇଠିକି ଆସିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ଆଉ ଯଦି ଏଠି ମାଇନସ୍ ଥାନ୍ତା, ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ ହେଇଥାନ୍ତା ଏଠି, ଆଉ ଚିହ୍ନଟା ପ୍ଲସ୍ ହେଇଯାଇଥାନ୍ତା। ମନେ ରହିଲା? ଏଠି ପ୍ଲସ୍ ଥିଲା ବୋଲି ଏ ମାଇନସ୍ କମନ ଗଲା, ମାଇନସ୍ 3 ହେଇଗଲା। ଏଠି ଯଦି ମାଇନସ୍ ଥାନ୍ତା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଥାନ୍ତା ଏଠି। ବୁଝିଗଲା? ଏଇ ଦୁଇଟି ଏକ୍ଜାମ୍ପଲ। କିଏ ଆଉ ବୁଝିପାରୁନି କୁହ। ଏଇ ଯୋଉ ସାଇକେଲିକ ଅର୍ଡରରେ ଆମେ ପକେଇଲେ, ଏଇଆକୁ ଟିକେ ବାବୁ ଟିକେ ମନ ଦେଇ ବୁଝ। କେତେବେଳେ ଆମେ ସାଇକେଲିକ ଅର୍ଡର ପକେଇବା? ଯେତେବେଳେ ଦେଖିବା ଏ ପଦ ଦିଟା ସମାନ ହେଇଯାଉଛି ଯେ, କିନ୍ତୁ ଚିହ୍ନ ଓଲଟା ହେଇଯାଇଛି। ଯେତେବେଳେ ଚିହ୍ନ ଓଲଟା ହେଇଯାଇଥିବ, ସେଠି ଆମେ ମାଇନସ୍ କମନ ନେଇଯିବା। ଏଠି ଯଦି ପ୍ଲସ୍ ଅଛି, ଏଇଟା ଟୋଟାଲ ଚିହ୍ନ ହେଇଯିବ ମାଇନସ୍। ଏଠି ଯଦି ମାଇନସ୍ ଅଛି, ଏଇଟା ହେଇଯିବ ପ୍ଲସ୍। ଏତିକି। ତାପରେ ଆକୁ ଓଲଟେଇ ଦେବା। ଓଲଟେଇ ଦେଲେ ଆମର ଠିକ ମିଳିଗଲା ଏଥରକ। ବୁଝି ହେଇଗଲା? ତାପରେ ପଢିବା କ'ଣ? ତୃତୀୟ ସୂତ୍ର। ଏକରେ ସମୁଦାୟ ଉପରେ କମନ ନିଅ ଯାଇଛି ପୂର୍ବରୁ, ଆଜି ଗଲା ଯୋଡ଼ି ଯୋଡ଼ି କରି ସଜଡ଼ା ସଜଡ଼ି କରି କମନ ନିଅ। ତାପରେ ପଢିବା କ'ଣ? କେଉଁ ସୂତ୍ରରେ ପଡୁଛି ଦେଖ। ଜମା ତିନିଟା କି ଚାରିଟା ସୂତ୍ର ତ ଆମର ଆଉ ନିୟମ। ଆଉ ପ୍ରଥମଟା ହେଲା କ'ଣ? ଏକରେ ପୁରା ସହଜ ବାବୁରେ, ମନେ ରଖିଦିଅ ଖାଲି। ଏକରେ ସମୁଦାୟ ଉପରେ କମନ। ସମୁଦାୟ ଉପରେ କମନ କହିଲେ ସଂଖ୍ୟାରୁ କିଏ ଯିବ, ଗୋଟିକିଆରୁ କିଏ ଯିବ, ବନ୍ଧନୀରୁ କିଏ ଯିବ। କ'ଣ ଏଥିରେ ଆଉ ଅଛି? ବୁଝି ହେଇଗଲା? ଦୁଇରେ ଆମେ ପଢିଲେ ଯୋଡ଼ି ଯୋଡ଼ି କରି ସଜଡ଼ା ସଜଡ଼ି କରିକିରି କମନ ନେବା। ତାପରେ ଦେଖିବା କେଉଁ ସୂତ୍ରରେ ପଡୁଛି। ତାପରେ ଦେଖିବା କେଉଁ ସୂତ୍ର ପଡୁଅଛି। ଆସିବ କୋଉ ସୂତ୍ର ପଡୁଅଛି ନା, ଆମେ କହିଥିଲି ଆଗରୁ, ଡାକି ଦେଇଯିବି। ଗୋଟେ ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଗୋଟେ ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଆଉ ଗୋଟେ ହେଲା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଏ ମାଇନସ୍ ବି ର whole cube, a cube plus b cube, a cube minus b cube, ତାପରେ a fourth plus a square b square plus b fourth, ତାପରେ ଆଉ ଗୋଟେ a square minus b square। ମୁଁ ଆକୁ ଏଇଭଳି କାହିଁକି ସଜାଡ଼ିଛି, ଆମେ କଷିଲା ବେଳେ ବୁଝିବା। ଆଉ ତାପରେ ତାହେଲେ ମଝି ଭଙ୍ଗା ପକାଅ, ମଝି ଭଙ୍ଗାଟାକୁ ବୁଝେଇ ଦେବା। ଆଉ ବୁଝିପାରିଲ ବାବୁ? କୋଉ ସୂତ୍ରରେ ପଡୁଛି ଦେଖ। କ'ଣ କିଛି ନାହିଁ, ତମେ ଯୋଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଓଲଟା କରି କଷିଥିଲ, ସେଇଟା ହେଉଛି ମଝି ଭଙ୍ଗା, ସେଇଟା ହେଉଛି ଉତ୍ପାଦକ ତାର। ବର୍ତ୍ତମାନ ଆମେ ତ ସବୁ ଜାଣିଲେ ଉତ୍ପାଦକ ମାନେ କେଉଁ କେଉଁ ଦୁଇଟାକୁ ଗୁଣିଲେ। ତାହେଲେ ଆମେ ବର୍ତ୍ତମାନ କରିବା କ'ଣ? କେଉଁ ସୂତ୍ରରେ ପଡ଼ୁଛି? କେବଳ ଗୋଟିଏ କଥା ତୁମକୁ ଇଏ କରିବ, ହରିଡ଼ା ସର୍ବକାର୍ଯ୍ୟ ଲୋଡ଼ା। ପ୍ରଥମେ ଆଗେ ଉତ୍ପାଦକରେ ଦେଖିବ ସମୁଦାୟ ଉପରେ କ'ଣ କମନ ଯାଉଛି। ଯେଉଁ ବାଜ ହେଇଯିବା କଥା ମୁଁ କହିଥିଲି, ସନ୍ନ୍ୟାସୀ ହେଇଯିବା କଥା କହିଥିଲି, ସିଏ ଖାଲି ସମୁଦାୟ ଉପରେ ଯଦି କିଛି କମନ ଯାଉଥାଏ, ସିଏ ଖାଲି ସେ ମୂଳରେ ରହି ରହିକା ଯିବେ ଆରମ୍ଭରୁ, ଆଉ ଅନ୍ୟ ଗୁଡ଼ିକ ଆମେ କଷିବା। ତାପରେ ଦେଖିବା example 1। I 4x square plus 12xy plus 9y square। ତମେ ଏ ପ୍ରଶ୍ନକୁ ଦେଖୁ ଦେଖୁ ଜାଣିଗଲାଣି କୋଉ ସୂତ୍ର? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଇଏ ଗୋଟିଏ ସ୍କୋୟାର, ଇଏ ଗୋଟିଏ ସ୍କୋୟାର, ମଝିଟା ଟୁ ଏ ବି ହେଲେ ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଯିବ। ଆଉ କ'ଣ ଅଛି? ଯୋଉଟାକୁ ଆମେ ଓଲଟା କଷିଥିଲେ। ତାହେଲେ ଏଇଟା କାହାର ସ୍କୋୟାର? ଟୁ ଏକ୍ସ ର ସ୍କୋୟାର। ଏ ନାଇନ୍ ୱାଇ ସ୍କୋୟାର କାହାର ସ୍କୋୟାର? ଥ୍ରୀ ୱାଇ ର ସ୍କୋୟାର। ତାହେଲେ ଏ ହେଲା କିଏ? ଏ ବନ୍ଧନୀ ଭିତରଟା ହେଲା ଏ, ଏ ବନ୍ଧନୀ ଭିତରେ ହେଲା ବି। ଏ ହେଲା ଆମର ଟୁ ଏକ୍ସ, ବି ହେଲା ଥ୍ରୀ ୱାଇ। ଏ ମଝିଟାକୁ ଜାଣି ଆମେ ଲୁଚେଇ ଦେବା ମନେ ମନେ। ମଝିରେ ବସିବ ପ୍ଲସ୍ ଟୁ ବି, କାରଣ ପ୍ଲସ୍ ଅଛି। ଯଦି ଥାନ୍ତା ମାଇନସ୍, ମାଇନସ୍ ଟୁ ବସେଇଥାନ୍ତେ। ପ୍ଲସ୍ ଟୁକୁ two into two x into three y। ବୁଝିପାରିଲ ନା ନାହିଁ? ଦୁଇ ଦୁନେ ଚାରି, ତିରି 12 ଏକ୍ସ ୱାଇ ମିଳିଗଲା। ଉପର ଧାଡ଼ି ଯାହା, ତଳ ଧାଡ଼ି ସେଇଆ। ଆଉ ତା ସହିତ ସେ ଆମକୁ କହିଦେଇଗଲା କ'ଣ ବାବୁରେ? A square plus two a b plus b square ସମାନ, ମନେ ପକାଅ, ଏ ପ୍ଲସ୍ ବି ର whole square, two x plus three y ର ହୋଲର ସ୍କୋୟାର। ହୋଲ୍ ସ୍କୋୟାର ଅର୍ଥ ମୁଁ କହିଥିଲି ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇଟା ଦୁଇଥର ଗୁଣା ହେବ। Two x plus three y into two x plus three y। Answer. ମୁଁ ମୂଳରୁ କହିଛି, ଉତ୍ପାଦକ ନିର୍ଣ୍ଣୟ କର ମାନେ କେଉଁ ଦୁଇଟିକୁ ଗୁଣିଲେ। କୋଉ ଦୁଇଟା ଗୁଣିଲେ ବୁଝିପାରିଲେ ଏଥରକ? ଏଇଟାକୁ ଏଇଟାକୁ ଗୁଣିଲେ, ଏଇ ଦୁଇଟାକୁ ଗୁଣିଲେ ଆମର ଏତିକି ହେବ। ଏକ୍ଜାମ୍ପଲ I ୱାନ୍ରେ ଆଇଗଲା, I 8 x cube minus 24 x square y plus 18 x y square ଆସିବ। କେଇଟା ପଦ ପଡୁଛି? ତିନିଟା ପଦ। ଏକରେ ଦେଖିବା ସମୁଦାୟ ଉପରେ କ'ଣ କମନ ଯାଉଛି କି ନାହିଁ। କହିଥିଲି ଆଗେ ସେଇଆକୁ ଦେଖିବ। ସମୁଦାୟ ଉପରେ ଦେଖ, 8, 24, 18, କେତେ ଯିବ କମନ? ସବୁଥିରେ ଦୁଇ ଛିଡ଼ିବ। ଆଉ ଚାରି ଛିଡ଼ିବ କି? 18ରେ ଚାରି ଛିଡ଼ିବନି। ଆଉ ଛଅ ହବନି, 8ରେ ଛଅ ଛିଡ଼ିବନି। ତାହେଲେ ଟୁ ଗଲା, ସଂଖ୍ୟାରୁ ଗଲା ଟୁ। ଏକକରୁ ଦେଖିବା, ଏଠି ଏକ୍ସ କ୍ୟୁବ୍ ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଏଠି ଏକ୍ସ ଅଛି। ତାହେଲେ କେତେ କମନ ଯିବ? ଏକ୍ସ, ଯୋଉଟା ଶକ୍ତି କମ୍। ତାହେଲେ ଆଉ ରହିଲା କେତେ ଆମର କୁହ? ଏ ସମୁଦାୟ ଉପରେ ଯିବା, କମନ ଚାଲିଗଲା ବାଦେ ଆମେ ତାକୁ ଟିକେ କୁଟିଳ ବନ୍ଧନୀ ଦେଇଦେଲେ ଆମର ସୁବିଧା ହେବ। 8ରେ 2 ଗଲେ 4 ଏକ୍ସ ସ୍କୋୟାର।
ମାଇନସ୍ 24ରେ 2 ହେଲେ 12, ଏକ୍ସ ସ୍କୋୟାର ଏକ୍ସ ଯାଇଛି, ଆଉ ରହିଲା ଏକ୍ସ, ୱାଇ କି ୱାଇ, ପ୍ଲସ୍ 18ରେ 2 ହେଲେ 9, ଏକ୍ସ ଏକ୍ସ ଯାଇଛି, ଖାଲି ୱାଇ ସ୍କୋୟାର ରହିଲା। ବର୍ତ୍ତମାନ ଦେଖିବାକୁ ପାଉଛେ ଆମେ କ'ଣ ଦେଖୁଛେ? ଇଏ ଗୋଟିଏ ବର୍ଗ, ବନ୍ଧନ ଭିତରଟା ଇଏ ଗୋଟିଏ ବର୍ଗ, ଇଏ ଗୋଟିଏ ବର୍ଗ, ମଝିଟା -2 ବି ହେଲେ ଆମର ଏ ମାଇନସ୍ ବି ହୋଲ୍ ସ୍କୋୟାର ପଡ଼ିଯିବ। ଆଉ ଇଏ 2 ଏକ୍ସର ଆଉ କିଛି କାମ ନାହିଁ। ଇଏ ତ ତାର ସନ୍ନ୍ୟାସ ହେଇଗଲା, ଆଉ ପରିବାର ସହିତ ତାର ଆଉ କିଛି ସମ୍ପର୍କ ନାହିଁ। ଆଉ ସିଏ ଖାଲି ମୂଳରେ ରହିବ। ଆଉ ସିଏ କ'ଣ ମରିଯିବ? ଆଉ କୁଆଡ଼େ ପଳେଇଯିବ ସିଏ? ନା, ସିଏ ଅଲଗା ହେଇ ରହିବ, କିନ୍ତୁ ପରିବାର ସହିତ ତାର କିଛି ସମ୍ପର୍କ ନାହିଁ। ଦେଖିବା, ଇଏ 4 ଏକ୍ସ ସ୍କୋୟାର କାର ସ୍କୋୟାର? 2 ଏକ୍ସର ସ୍କୋୟାର। ମୁଁ ଏଠି କାହିଁକି କୁଟିଳ ଦେଇଥିଲି ଏଥର ବୁଝିପାରିଲ? ଏଠି ତ ଦେଇନଥିଲି। ଏ ଯେଉଁ ସମୁଦାୟ ଉପରେ କମନ ଚାଲିଗଲା, ଏଠି ସାଧାରଣତଃ କୁଟିଳ ଦେଇଦେଲେ ଆମକୁ ପରିଷ୍କାର ଜଣାପଡ଼ିଯିବ। ପ୍ଲସ୍ 3 ୱାଇର ସ୍କୋୟାର। ତାହେଲେ ଏ ହେଲା ଆମର କିଏ ସେ? 2 ଏକ୍ସ। ବି ହେଲା କିଏ ସେ? 3 ୱାଇ। ମଝିରେ କ'ଣ ପଡ଼ିବ? -2ab। ଟୁକୁ 2 into 2x into 3y। ବୁଝିହେଲା? 2 ଦୁନେ 4 ତିରି 12 ଏକ୍ସ ମିଳିଗଲା। ତାହେଲେ କୋଉ ସୂତ୍ର ପଡ଼ିଲା? ଇଏ ତ କହିଛି ଇଏ ବାଜ ମହାଶୟ ତାଙ୍କର ମୂଳରେ ରହିକା ଚାଲିବେ। ଆଉ ତାହେଲେ ଏଇଟା କୋଉ ସୂତ୍ର ପଡ଼ିଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ହେଲା 2 ଏକ୍ସ ମାଇନସ୍ ବି ହେଲା 3 ୱାଇ, ଆରି ହୋଲର ସ୍କୋୟାର। ତା ଅର୍ଥ 2 ଏକ୍ସ ମାଇନସ୍ 3 ୱାଇଟା ଦୁଇଥର ଗୁଣିବା। ଇଏ ତାର ଯାହା ଅଛି ସେ ଆ ଦେହରେ ଆମର ଆଉ କିଛି କରିବାର ନାହିଁ। ଇଏ ହେଇଯିବ କେତେ? 2x minus 3y into 2x minus 3y। Answer ବୁଝି ହେଇଗଲା? ଥାର୍ଡ I ଲେଖିବା 54 x6 54 x6 plus 54 x4 plus 18 x square plus 2। ଦେଖ, ଏଠି କେଇ ପଦ ଅଛି? ଚାରୋଟି ପଦ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। କିନ୍ତୁ ତମକୁ କହିଥିଲି ଆଗେ ପ୍ରଥମେ ଦେଖିବା ସମୁଦାୟ ଉପରେ କ'ଣ କମନ ଯାଉଛି, ସଂଖ୍ୟାରୁ କ'ଣ ଯାଉଛି, ଗୋଟିକିଆରୁ କ'ଣ ଯାଉଛି। ଆଉ ବନ୍ଧନ ପଦ ତ ନାହିଁ ଏଠି। ଆଉ ତାହେଲେ ସଂଖ୍ୟାରୁ କିଏ ଯିବ? 54 54 18 2। 18 ଯିବ ବୋଧେ? ନା, 18 ଯାଇପାରିବନି ସିନା। ଇଏ ତିନିଟାରେ 18 ଯିବ, 2ରେ 18 ଯିବନି। ତେଣୁ ଏଠି ଯିବ କେତେ? 2। 2 ଗଲେ କହିଥିଲି ଟିକେ କୁଟଳ ଦେଇଦେ ଆମର ଭଲ ହବ। 27 x6 plus 27 x4 plus 9 x square, 18 2 ହେଲେ 9, ପ୍ଲସ୍ 2ରେ 2 ହେଲେ 1। ବର୍ତ୍ତମାନ ଟିକେ ଭଲ କରି ଦେଖ, ଚାରିଟା ପଦ, ଚାରିଟା ପଦରୁ ଇଏ ଗୋଟିଏ କ୍ୟୁ, ଇଏ ଗୋଟିଏ କ୍ୟୁ, ତାହେଲେ ଏ କ୍ୟୁ ପ୍ଲସ୍ ବି କ୍ୟୁ ଆମେ ପାଇଗଲେ। ତାହେଲେ ଏଇ ମଝିଟା ଯଦି ଏଟା 3 ଏ ସ୍କୋୟାର ବି, ଇଏ 3 ଏ ବି ସ୍କୋୟାର ହେଇଯିବ, ତାହେଲେ ଆମର ଏ ପ୍ଲସ୍ ବି ର ହୋଲ୍ କ୍ୟୁ ପଡ଼ିଯିବ। ତାହେଲେ କ'ଣ ଲେଖିବା? 2 କୁ 2, ଏଇଟା କାର କ୍ୟୁ? 27 ହେଲା 3 ଏକ୍ସ ସ୍କୋୟାର ର କ୍ୟୁ। ବୁଝିଗଲା? 27 ଏକ୍ସ ସିକ୍ସ କାର କ୍ୟୁ? 3 ଏକ୍ସ ସ୍କୋୟାର ର କ୍ୟୁ। ଏଠି ୱାନ୍ଟା କାର କ୍ୟୁ ହେଲା? ସେଇ ୱାନର। ତାହେଲେ ଆମେ ଏ କ୍ୟୁ ପ୍ଲସ୍ ବି କ୍ୟୁ ପାଇଗଲେ। ଏ ହେଲା କିଏ? ଏଇ ବନ୍ଧନୀ ଭିତରେ ଯେ 3 ଏକ୍ସ ସ୍କୋୟାର, ବି ହେଲା କିଏ? ସେ ୱାନ୍। ତାହେଲେ ମଝିରେ ବସିବ plus 3 a square b, plus 3 into a square। ଏ ହେଲା 3 ଏକ୍ସ ସ୍କୋୟାର, ତାର square, 3 x square into b, b ସାଧା ଖାଲି ରହିଯିବ, ପ୍ଲସ୍ 3 ଏ ସାଧା 3 ଏକ୍ସ ସ୍କୋୟାର, ଆର ସ୍କୋୟାର ମାନେ ଇଏ ହବନି ହୋଲର, ଆଉ ବି ର ସ୍କୋୟାର ତାମାନେ ୱାନର ସ୍କୋୟାର। ଦେଖ, ଏ ପଦକୁ ଏ ପଦ ମିଳିଛି, ଏ ପଦକୁ ଏ ପଦ ମିଳିଯାଇଛି। ଖାଲି ଏଇଆକୁ ମନେ ମନେ ଗୁଣି ଦେଇ ଦେଖିବା, ଏହା ସହିତ ଏଇଟା ମିଳୁଛି କି ନାହିଁ, ଆ ସହିତ ଏଇଟା ମିଳୁଛି କି ନାହିଁ। ଦେଖ, ଆଗେ ସ୍କୋୟାର କାମ କରିବା। 3 3 9 ଏକ୍ସ ଫୋର୍ଥ। ବୁଝିପାରିଲ ନା ନାହିଁ? 3 ଏକ୍ସ ସ୍କୋୟାର ସ୍କୋୟାର କେତେ ହେଲା? 9 ଏକ୍ସ ଫୋର୍ଥ। 9 ଗୁଣନ 3 27 ଏକ୍ସ ଫୋର୍ଥ ମିଳିଗଲା। ତାପରେ ଏଟାକୁ ଦେଖିବା, ୱାନ୍ ସ୍କୋୟାର ସେ ୱାନ୍ ଗଲା, ୱାନ୍ ଗୁଣିଆ ଯା ନ ଗୁଣିଆ ସେୟା। ତିନିରେ ତିନି ଗଲେ 9 ଏକ୍ସ ସ୍କୋୟାର ମିଳିଗଲା। ତାହେଲେ କୋଉ ସୂତ୍ର ପଡ଼ିଗଲା? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍। ତାହେଲେ 2 କୁ 2 ଇଣ୍ଟୁ ଆମର ପଡ଼ିଗଲା କ'ଣ? 3 ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ କ୍ୟୁବ୍। ଆଉ କୁଟିଳ ଦେବା ଦରକାର ନାହିଁ। ଏ ହୋଲ୍ କ୍ୟୁବ୍ ମାନେ ବୁଝିଛ, ଆକୁ ତିନି ଥର ଗୁଣା ହବ। ତାମାନେ 2 into 3 x square plus 1 into 3 x square plus 1 into 3 x square plus 1। Answer. କିଏ ବୁଝିପାରୁନି? ବୁଝି ହେଇଗଲା? ତାପରେ ଦେଖିବା IV 8 x cube minus 27 y cube minus 18 xy into 2x minus 3y। ଦେଖ, ଏଠି ଦେଖୁଛେ ଆମେ ଦିଟା କ୍ୟୁ, ଆଉ ଇଏ ଯଦି minus 3 a b into a minus b ହେଲା, ଏ ମାଇନସ୍ ବି ର ହୋଲ୍ କ୍ୟୁ ର ତିନି ପଦିଆ ପଡ଼ିଯିବ। ତାହେଲେ ଏଇଟା କାର କ୍ୟୁ? 2 ଏକ୍ସ ର କ୍ୟୁ ମାଇନସ୍ 3 ୱାଇ ର କ୍ୟୁ। ଇଏ ହେଲା 2 ଏକ୍ସ, ବି ହେଲା 3 ୱାଇ। ମନୁ ପକେଇବା minus 3 a b, 3 into 2 x into 3 y into a minus b, 2x minus 3y। ତାପରେ ଦେଖ, 3 ଦୁନେ 36, 18 ଏକ୍ସ ମିଳିଗଲା। ଇଏ ବନ୍ଧନୀ ଇଏ ବନ୍ଧନୀ ମିଳିଗଲା, ଏ ପଦକୁ ଏ ପଦ, ଏ ପଦକୁ ଏ ପଦ ସବୁ ମିଳିଗଲା। ତାହେଲେ 2x minus 3ୱାଇର ହୋଲ୍ କ୍ୟୁବ୍, ତା ମାନେ 2x minus 3y into 2x minus 3y into 2x minus 3y, ତିନି ଥର ଗୁଣା ହେବେ। ଆଉ ଆନ୍ସର।